ମେଷ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Knight of Wands, Judgement card ଇଏ ବି ରିଭର୍ସ ଆସୁଛି। ଆଜି ଏମିତି କାମ କରି ବସନ୍ତୁ ନାହିଁ ଯାହାଦ୍ୱାରା କି ନିଜ ଲୋକ ପରିଶାନ ହେବେ, ଆପଣ ବି ନିଜେ ବି ହେବେ। ନିଜେ ତ ସାଙ୍ଗେ ସାଙ୍ଗେ ହେବେନି, ଯେହେତୁ ଯିଏ ଯେଉଁ ମିଷ୍ଟେକ୍ କରେ ତାକୁ ସାଙ୍ଗେ ସାଙ୍ଗେ ଭଲ ଲାଗିଥାଏ, ତାପରେ ସେ ରିଏଲାଇଜ୍ କରେ ଏଇଟା ମୋର ମିଷ୍ଟେକ୍ ଥିଲା। ଆପଣ ଆଜି ନ ଚିନ୍ତା କରିକି ଜିଦି କରିକି କିଛି କାମ କରି ବସିବେ, ଯାହାଦ୍ୱାରା କି ନିଜେ ହିଁ ଲୁଜର ହେବେ। ତେଣୁ ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହା କଥାରେ ପଡ଼ିକି ଆଜି କିଛି କାମ କରନ୍ତୁ ନାହିଁ। ଯେଉଁ ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ପ୍ଲାନିଂ କରିପାରନ୍ତି କିନ୍ତୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆପଣ ଆଖି ବନ୍ଦ କରିକି କିଛି ସମୟ ଧ୍ୟାନରେ ଜପି ଦିଅନ୍ତୁ, ଆପଣଙ୍କ ଦିନର ଅନେକ ବାଧା ଦୂର ହେବ। ବୃଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Knight of Cups, the Strength card. ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ବା ମନର ବଳ ହେଉଛି ଆପଣଙ୍କର ଭିତରର ଖୁସି, ଉତ୍ସାହ। ଏହାକୁ ଆପଣ ଆଜି ରଖନ୍ତୁ। କିଏ କିଛି ବି କହୁ କିଛି ଶୁଣନ୍ତୁ ନାହିଁ, କାରଣ ଆପଣଙ୍କର ଭିତର, ଆମ ସମସ୍ତଙ୍କ ଭିତରେ ଏକ ପ୍ରତିଧ୍ୱନି ଅଛି ଯେଉଁଟାକି ବହୁତ ପଜିଟିଭ୍ ପାୱାର ଦେଇଥାଏ। ଏଣୁ ଯେତେବେଳେ ଆମେ ପଜିଟିଭ୍ ଭାବିବା ପଜିଟିଭ୍ର ପ୍ରତିଧ୍ୱନି ଆସିବ, ଯେତେବେଳେ ନେଗେଟିଭ୍ ଭାବିବା ନେଗେଟିଭ୍ ଇକୋ ଆସିବ। ଏଣୁ ଆପଣଙ୍କ ଭିତରେ ଆଜି ବହୁତ ଆପେ ଆପେ ଯେମିତି ଉତ୍ସାହ ଆସୁଛି ସେଇଭଳି ଏନର୍ଜି ଅଛି। ଏ ଏନର୍ଜି ବହୁତ ବେଷ୍ଟ ଏନର୍ଜି, ଯେଉଁମାନେ ପଜିଟିଭ୍ ମାଇଣ୍ଡ ସେମାନଙ୍କୁ ସବୁବେଳେ ମିଳିଥାଏ। ଆପଣଙ୍କୁ ଆଜି ଏ ପ୍ରାପ୍ତି ହେଉଛି। ଏଣୁ ଆପଣ ଆଜି ଖୁସିରେ ଉତ୍ସାହର ସହିତ କାମ କରନ୍ତୁ, ଇଏ ବହୁତ ବଢ଼ିଆ, ଦ୍ୱିଗୁଣା ଅଧିକ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଭରି ଏନର୍ଜେଟିକ୍ ଫିଲ୍ କରିବେ। ମିଥୁନ ରାଶି, King of Swords, the Hermit card, Eight of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଲାଇଫ୍ରେ ପରିଶ୍ରମ ବହୁତ ଜରୁରୀ। ଏ କଥା ଆପଣ ଆଜି ରିଏଲାଇଜ୍ କରିବେ, ବହୁତ ଭଲ କଥା। କ୍ୟାରିୟର ଆଜି ହାଇଲାଇଟ୍ ରହିବ। ଆପଣ କୌଣସି କାମକୁ ପାଇବା ପାଇଁକି ଆପଣ ଆଜି ଅଧିକ କିଛି ପେ କରିବେ, ପରିଶ୍ରମ କରିବେ ଆଉ ଆପଣ ଉତ୍ସାହର ସହିତ ମଧ୍ୟ କରିବେ। କ୍ୟାରିୟର ଦିଗରେ ଯଦି କିଛି ନ୍ୟୁଜ୍ ଆପଣ ୱେଟ୍ କରିଛନ୍ତି, ଇଏ ବି ପ୍ରାପ୍ତି ହେଇଯିବ। ଆଉ ଜବ୍ ଇଣ୍ଟରଭ୍ୟୁ ଇଏ ବହୁତ ବଢ଼ିଆ ରହିବ ଆପଣଙ୍କର। ଏଇ ଦିଗରେ ଯଦି କିଛି ଆପ୍ଲାଏ କରିଛନ୍ତି ଆଜି ଫୋନ୍ କରନ୍ତୁ, ନହେଲେ କିଛି ଆପ୍ଲାଏ ମଧ୍ୟ କରନ୍ତୁ, ଇଏ ବହୁତ ଭଲ ରହିବ। ଗାଡ଼ି ଭୂମି କିଛି କିଣାକିଣି କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ ଯଦି ଅଛି, ଇଏ ମଧ୍ୟ ଆଜି ଆଗକୁ ବଢ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଚଢ଼ା ହେଇଥିବା ବେଲପତ୍ର ଆପଣ ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Moon card, Ten of Swords, Ten of Cups, ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଯାତ୍ରା ଏନ୍ଜୟେବୁଲ୍ ରହିବ, ଏନର୍ଜେଟିକ୍ ରହିବେ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଯେଉଁମାନଙ୍କୁ ବହୁତ ପସନ୍ଦ କରନ୍ତି ସେମାନଙ୍କ ଠାରୁ ଆଜି କିଛି ନ୍ୟୁଜ୍ ବି ମିଳିବ ଆଉ ଆପଣଙ୍କର କିଛି ମନର ପସନ୍ଦର କାମ ମଧ୍ୟ ଆଜି ହେବ। ଅଫିସରେ ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ, କୌଣସି ଡିସ୍ପ୍ୟୁଟ୍ ଆପଣଙ୍କର ଦୂର ହେବ। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ଚାହୁଁଛନ୍ତି ଇଏ ତ ବହୁତ ବଢ଼ିଆ ରହିବ। ସେତିକି ନାହିଁ, ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ଏକ ସିଚୁଏସନ୍କୁ ଭୟ ଲାଗୁଥିଲା, ଆଜି ଏ ଭୟ ମଧ୍ୟ ଦୂର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ, ଆଜି ଲାଭ ମିଳିବ। ପୈତୃକ ସମ୍ପତ୍ତି ନେଇକି ଯଦି କଳି ଝଗଡ଼ା କିଛି ଇସ୍ୟୁ ଥିଲା, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Wands, the Emperor, Page of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଭାବୁଛନ୍ତି ଆଉ ଗୋଟେ କଥା ହେଉଛି, ଗୋଟେ ଚାହୁଁଛନ୍ତି ଆଉ ଗୋଟେ ଆପଣଙ୍କୁ ମିଳୁଛି। ଆଜି ଏଇସବୁ ଆଜି ହେବାର ସମ୍ଭାବନା ଅଧିକ ଅଛି। ଏଥିପାଇଁ କି ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ, ମାଇଣ୍ଡ ଡିଷ୍ଟର୍ବ ରହିବ ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି କିମ୍ବା କିଛି ଡିସ୍ପ୍ୟୁଟ୍କୁ ନେଇକି। ଯଦି ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ଥାଏ ସେତେବେଳେ କିଛି ସ୍ଥାୟୀ ଡିସିସନ୍ ନେବା ଉଚିତ ନୁହେଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସିଚୁଏସନ୍ ଅନୁସାରେ ହିଁ ଆପଣ କାର୍ଯ୍ୟ କରନ୍ତୁ, କାରଣ ବର୍ଷା ଯୁଆଡ଼କୁ ଛତା ନ ଦେଖେଇଲେ ଆମେ ନିଜେ ବି ଓଦା ହେବା। ଏ ପ୍ରିନ୍ସିପଲ୍କୁ ଆଜି ଫଲୋ କରିବେ, ନଚେତ୍ ଆପଣଙ୍କର ସବୁ ପ୍ଲାନିଂ ବିଗିଡ଼ିଯିବ। ଲିଗାଲ ଡିସ୍ପ୍ୟୁଟ୍ର ଯଦି କାମ ଅଛି କରିବା ପାଇଁକି, ଆପଣ ନିଜେ କାହା ଉପରେ ଭରସା ନ କରିକି ନିଜେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ଯଦି ଲୋନ୍ ଦିଗ କିମ୍ବା ଏଇ କାମ ସବୁ ଯଦି ସାଙ୍କସନ୍ ହେବାକୁ ଅଛି କି ହେଉନି, ଆଜି ଏଇ ଦିଗରେ ଆପଣ କିଛି କାମ କରନ୍ତୁ, ଏ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ବହୁତ ବଢ଼ିଆ card, Seven of Swords, Nine of Cups, A card indicate କରୁଛି ଆପଣ ଆଜି ରିଲାକ୍ସ ରହିବେ, ବହୁତ ଖୁସି ମୁଡ଼ରେ ରହିବେ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ, ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣ ଆଜି ପ୍ରଫିଟେଡ଼ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିସ୍କ ଷ୍ଟେପ୍ ଯଦି ନେଉଛନ୍ତି, ଆଉ ନିଅନ୍ତୁ ବି, ସମୟ ସାଥି ଦେଉଛି। ଲାଇଫ୍ରେ ରିସ୍କ ଷ୍ଟେପ୍ ନ ନେଲେ ଆଗକୁ ବଢ଼ିନଥାନ୍ତି। କେବେ ନା କେବେ ତ କିଏ ବି ଆରମ୍ଭ କରିବ, କିଏ କାହିଁକି ମୁଁ ନୁହେଁ। ଏଇ ପ୍ରିନ୍ସିପଲ୍କୁ ଆଜି ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ନୂଆ ଚ୍ୟାଲେଞ୍ଜ ମିଳିବ। ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଖରେ ଆଜି ସେ ସ୍କିଲ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିଯିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ନୂଆ କାମ କରିବାକୁ ଯଦି ଚାହୁଁଛନ୍ତି, ଆପଣ ଆଜି ଏ ଦିଗରେ କିଛି ଲାଭ ପାଇବେ। ଆଜି ମନରେ ଖୁସି ଅଧିକ ପରିମାଣରେ ଭରିବ। ପରିବାର ଭିତରେ କିଛି ତିକ୍ତତା ଦୂର ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି ବା ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଜି ମିଟିଂ ଫିକ୍ସ କରନ୍ତୁ, ବଢ଼ିଆ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନ ଉପରେ ଏକ ଗୁଜୁରାତି ରଖିକି ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Pentacles, Eight of Wands reverse ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି। ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ମାଇଣ୍ଡର ବା ମନ ମାନସିକ ସ୍ଥିତି ଚେଞ୍ଜ ହେଉ କିମ୍ବା ଆପଣଙ୍କର ଫାଇନାନ୍ସ ଦିଗରେ ହେଉ କିମ୍ବା ହେଲ୍ଥ ଦିଗରେ ହେଉ, ଆଜି କିଛି ପ୍ରୋବ୍ଲେମ୍ ଆସିବ, ଫେସ୍ କରିପାରନ୍ତି। କିନ୍ତୁ ଏହାର କିଛି ପ୍ରିକସନ୍ କରନ୍ତୁ, ନଚେତ୍ ଆପଣ ପୁଣି ସେଇ କଷ୍ଟରେ ଘାଣ୍ଟି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କମ୍ପ୍ରମାଇଜ୍ ନ କରିବା ଆପଣଙ୍କ ପାଇଁକି ବେଟର୍ ରହିବ। କିନ୍ତୁ ଆପଣ ରିଆକ୍ଟ ଆଜି କରନ୍ତୁ ନାହିଁ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କାହା ସହିତ ଆଜି କଥାବାର୍ତ୍ତା କରିବାକୁ ଅଛି, ଆପଣ ପସନ୍ଦ କରୁନାହାନ୍ତି, ବାଧ୍ୟ ନ କଲେ ଆହୁରି ସିଚୁଏସନ୍ ବିଗିଡ଼ିଯିବ। ୟାକୁ ଆପଣ ଫେସ୍ କରନ୍ତୁ, କାରଣ ଯେତେବେଳେ ଭୟକୁ ଦୁଃଖକୁ ଯିଏ ଫେସ୍ କରେ ପ୍ରାରବ୍ଧ କଟିଯାଏ। ଆପଣ ଆଜି ଫେସ୍ କରନ୍ତୁ, କିନ୍ତୁ କଳି ଝଗଡ଼ା ଏଇ ଇସ୍ୟୁରେ ଏଇମିତି ମାଇଣ୍ଡରେ କରନ୍ତୁ ନାହିଁ, ଶାନ୍ତରେ କରନ୍ତୁ। ସିଚୁଏସନ୍ ବିଗିଡ଼ିଯିବା ଜିନିଷ ସଜାଡ଼ି ହେଇଥାଏ ଯେ ଶାନ୍ତ ମନରେ ପିସଫୁଲ୍ ମାଇଣ୍ଡରେ ଯେସବୁ ସିଚୁଏସନ୍ ଚାହାନ୍ତି। ଆପଣ ପିସ୍ ବା ଶାନ୍ତି ପ୍ରିୟ ଲୋକ, ତେଣୁ ଆପଣ ଶାନ୍ତିରେ କାମକୁ ଏଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି କିଛି ଡିଷ୍ଟର୍ବ ରହିବେ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କୌଣସି ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ପରିବାରରେ କାହାର ଅଛି, ଏଥିରେ କେୟାରଫୁଲ୍ ହୁଅନ୍ତୁ, କେୟାର ନିଅନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, the Star card, Page of Swords, Four of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପିଲାଙ୍କୁ ନେଇକି ବହୁତ ଖୁସି ହେବେ। ଷ୍ଟୁଡେଣ୍ଟମାନେ ନିଜର ଆଜି କ୍ୟାରିୟରକୁ ନେଇକି ବି ଖୁସି ହେବେ। ଅନେକ ଦିନ ପରେ ଯେମିତି ଆଜି କିଛି ଖୁସି ମିଳିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପିତାଙ୍କଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ହାୟର ଅଥରିଟିଙ୍କ ସହିତ ଆପଣଙ୍କର ଆଜି ବହୁତ ବଢ଼ିଆ ଟର୍ମ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଇଏ ବି ଏନ୍ଜୟେବୁଲ୍ ରହିବ। ଆପଣ ଆଜି ସ୍ପିରିଚୁଆଲ୍ ମ୍ୟାନ୍ ହେଇଯିବେ, ରୋମାଣ୍ଟିକ୍ ବି ହେଇଯିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡଙ୍କ ସହିତ ଆପଣ କିଛି ଚାଟିଂ କରିବା, ଏସବୁରେ ମଧ୍ୟ ଆଜି ଖୁସି ପାଇବେ। କିନ୍ତୁ ଷ୍ଟୁଡେଣ୍ଟମାନେ ଆପଣଙ୍କର ଏଇ ଦିଗକୁ ଅଧିକ ମାଇଣ୍ଡ ଆସିବ, ୟାକୁ ଆପଣ କଣ୍ଟ୍ରୋଲ କରନ୍ତୁ, କାରଣ ଆପଣଙ୍କର ଧର୍ମ ହେଉଛି, କାର୍ଯ୍ୟ ହେଉଛି ଶିକ୍ଷା। ଆଜି ଶିକ୍ଷାରେ ଯେଉଁ ଚାପ୍ଟର ଡିଫିକଲ୍ଟ ଚାପ୍ଟରକୁ ଆପଣ ପଶିବେ, ପଢ଼ିବେ କିମ୍ବା କିଛି ଟ୍ରାଏ କରିବେ, ଏ ଇଜି ହେଇଯିବ ଆଉ ଆପଣଙ୍କୁ ଏକ୍ଜାମରେ ହେଲ୍ପ ମିଳିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଯଦି କାମ କରିବାକୁ ଅଛି, ହାୟର ଅଥରିଟି କିମ୍ବା କାହା ସହିତ ଡିଲ୍ କରିବାକୁ ଅଛି, ଆପଣ ଏ ଦିଗରେ କରନ୍ତୁ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ବି ଲାଭ ମିଳିବ। ପାରିବାରିକ ଲାଇଫ୍ ଇଏ ବି ବହୁତ ଭଲ ରହିବ। ଆଜି ସୁନ୍ଦର ଖାଦ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Empress, Five of Pentacles, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ବହୁତ କାମ ଅଛି କରିବା ପାଇଁକି। ଆଜି ସବୁ ଏକାଥରେ ଆପଣ ରେଡ଼ି ରହିଛନ୍ତି। ଏକାଥରେ ସବୁ କାମ କରାଯାଇନଥାଏ। ଗୋଟିଏକୁ ପରଫେକ୍ଟ ହେଲା ପରେ ଆଉ ଏକ କରାଯାଏ। ସବୁଥରେ ହାତ ଦେଲେ ସବୁ ଠିକ୍ଠାକ୍ ହୁଏ ନାହିଁ। ଗୋଟିଏ ଗୋଟିଏ କମ୍ପ୍ଲିଟ୍ କରିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ସବୁ ଆବୁରି ବସିଲେ ସବୁ ବିଗିଡ଼ିଯିବ। ଆପଣ ଆଜି ବ୍ୟସ୍ତ ରହିବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଏହା ସତ୍ତ୍ୱେ ଆପଣଙ୍କୁ ବି କିଏ ହେଲ୍ପ କରିବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁ ଯେଉଁଟା ଅଛି, ଇଏ ଆଜି ଭଲ ରହିବ। ଏଥିପାଇଁକି ପ୍ରିପେୟାର ହେଇକି ଯାଆନ୍ତୁ। ଯଦି କୌଣସି ମ୍ୟାଟରରେ ଅତି ସିରିୟସ୍ ଅଛି, ଆପଣ ସିରିୟସଲି ନିଅନ୍ତୁ। ଯେଉଁ ଜିନିଷ ଲାଇଟ୍ ଅଛି, ଆପଣ ଲାଇଟଲି ନିଅନ୍ତୁ, ଆପଣଙ୍କର ବାଲାନ୍ସ ହେଇଯିବ। ଗାଡ଼ି, ଭୂମି କିଣାକିଣି କରିବା, ଏ ଦିଗରେ ଇନଭେଷ୍ଟ କରିବା, ଏ ଦିଗ ବି ଆଜି ଭଲ ରହିବ। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ଆପଣ ଏ ଦିଗରେ କଷ୍ଟ କରନ୍ତୁ, ମାଆଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣ ମାଆଙ୍କ ପାଇଁକି ଟିକେ ଟାଇମ୍ ଆଜି ଦିଅନ୍ତୁ। ସେତିକି ନାହିଁ, କ୍ୟାରିୟର ରିଲେଟେଡ଼ ଆଜି ଚିନ୍ତାରୁ କିଛି ଆପଣଙ୍କୁ ଲାଭ ମିଳିବ। ଏକ ପରିବେଶର ପରିବର୍ତ୍ତନ ହେବ, ଟ୍ରାନ୍ସଫର ହେଇପାରେ କିମ୍ବା ଆପଣଙ୍କର ଆଉ ଗୋଟେ ଡିପାର୍ଟମେଣ୍ଟକୁ ଚେଞ୍ଜ ହେଇପାରେ। ଏଇ ଦିଗରେ କିଛି ଆପଣ ଟ୍ରାଏ କଲେ ଇଣ୍ଡିକେସନ୍ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Page of Cups, Nine of Swords, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାତକୁ ଆଜି କିଛି ନା କିଛି ଦ୍ରବ୍ୟ ଆସିବ, ଆପଣଙ୍କର ପାଖକୁ କିଛି ନା କିଛି ମେସେଜ ଆସିବ, ଆପଣଙ୍କ ପାଖକୁ କେହି ନା ଅତି ନିଜ ଲୋକ ଆସିବେ। ଆଜି ପ୍ରଫିଟେଡ଼ ରହିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ନୂଆ କଣ୍ଟାକ୍ଟ ମିଳିବ, ଏକ ନୂଆ ଯୋଗାଯୋଗରୁ ଆପଣ ଆଉ ଏକ ଲାଭ ମଧ୍ୟ ପାଇବେ। ବିଭିନ୍ନ ଲୋକ ସହିତ ବି ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ଆପଣ ସଲ୍ୟୁସନ୍ ପାଇଯିବେ। ଯେଉଁ ଦିଗରେ ଆପଣ ବହୁତ ଠିକ୍ ଡିସିସନ୍ ନେଇପାରୁନଥିଲେ, ଆଜି କିଛି ଡିସିସନ୍ ନେଇଯିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଖରାପ ହେଉଥିଲା କିମ୍ବା ବିଗିଡ଼ି ଯାଉଥିଲା, ଭୂମି ସମ୍ବନ୍ଧିତ କାମ ଆଗକୁ ବଢ଼ୁନଥିଲା, ଆଜି କିଛି ଟିକେ ଚେଷ୍ଟା କରନ୍ତୁ, ଆଉ ଟିକେ ଆଗକୁ ବଢ଼ିବ। ଏମିତି ବି ଆପଣଙ୍କ ଗୃହରେ ମଙ୍ଗଳ କେତୁ ଅଛନ୍ତି, ଚୋରି ହେବା, କିଛି ଜିନିଷ ହଜିଯିବା, ଜିନିଷ ଭାଙ୍ଗିଯିବା, ଏସବୁ ତ କିଛି ଦିନ ହେଲାଣି ଆପଣଙ୍କର ଚାଲୁଥିବ। ଇଲେକ୍ଟ୍ରୋନିକ୍ସ ଜିନିଷ, ଗାଡ଼ି, ଭୂମି ଆର ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିବ, ଏଥିର ସଲ୍ୟୁସନ୍ ଆପଣଙ୍କୁ ଆଜି କିଛି ମିଳିଯିବ। ଏଇ ଦିଗରୁ ଅବଶ୍ୟ ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗୁଜୁରାତି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Swords, Seven of Pentacles reverse ଆସୁଛି, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛନ୍ଦି ହେଇଯିବେ। ଏଇ କାମ କରିବି କି ସେଇ କାମ କରିବି, ଏ ଦାୟିତ୍ୱ ନେବି କି ସେଇଟା ନେବି, ଏଇଟାକୁ ମ୍ୟାନେଜ୍ କରିଦେବି, ସେଇଟାକୁ ନେଗ୍ଲେକ୍ଟ କରିଦେବି, ୟାକୁ ବି ମୋ ମାଇଣ୍ଡକୁ ଆସିବ। କିନ୍ତୁ ଆପଣ ବାଧ୍ୟ ହେବେ କିଛି ଅଧିକ କରିବା ପାଇଁକି, ପ୍ରାଇସ୍ ଦେବା ପାଇଁକି। ଯଦି ନ କରିବେ, ଏପଟ ସେପଟ କରି ମ୍ୟାନେଜ୍ କରିଦେବେ ଯଦି ସିଚୁଏସନ୍କୁ ବା କାମକୁ, ଆର ପେନାଲ୍ଟି ଆଗକୁ ଆପଣଙ୍କୁ ମିଳିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆଜି ଆଣ୍ଠୁର ପ୍ରୋବ୍ଲେମ୍ ଆସିପାରେ କିମ୍ବା ପାଦର ପ୍ରୋବ୍ଲେମ୍ ଆସିପାରେ। କୌଣସି ଦିଗରେ ଚାହୁଁନାହାନ୍ତି କାମ କରିବା ପାଇଁକି, ଆଜି ବାଧ୍ୟ ହେବେ କରିବା ପାଇଁକି। ରେଷ୍ଟ ମିଳିବ ନାହିଁ, ଏପଟ ସେପଟ ହେବେ, କିଛି ଦ୍ରବ୍ୟ ହଜିଯାଇପାରେ, ନଷ୍ଟ ହୋଇପାରେ। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କାମ କମ୍ପ୍ଲିଟ୍ କରି କରିକି ଆସିଛନ୍ତି ଲାଷ୍ଟ ମୁମେଣ୍ଟରେ, ଆଜି କିଛି ବାଧା ହେବାର ଅଛି। ଏଣୁ ଆପଣ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଲାଷ୍ଟ ମୁମେଣ୍ଟରେ ଛାଡ଼ିକି ଅନ୍ୟ ଉପରେ କିଛି ଦାୟିତ୍ୱ ଦେଇକି ଆସନ୍ତୁ ନାହିଁ, କାମ ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମୀନ ରାଶି, କୁଇନ୍ ଅଫ୍ କପ୍ସ, ବହୁତ ବଢ଼ିଆ card, Four of Wands, Page of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ନେଇକି ଖୁସି ରହିବେ, କିଛି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। କୌଣସି ନିଜ ଲୋକ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ କଷ୍ଟ ପାଉଥିଲେ, ଏ କଷ୍ଟରୁ କେମିତି ବାହାରି ଆସିବା ପାଇଁକି କିଛି ପ୍ଲାନିଂ ଆପଣଙ୍କୁ ମିଳିଯିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଆଜି କିଛି ଦ୍ରବ୍ୟ, ଉପହାର, ପସନ୍ଦର ଖାଦ୍ୟ ଏସବୁ ବି ଆପଣଙ୍କୁ ମିଳିଯିବ। ରିଲାକ୍ସ ମୁଡ଼ରେ ରହିବେ, ଆପଣଙ୍କୁ କୌଣସି ଅପରଚ୍ୟୁନିଟି ବି ମିଳିଯିବ। ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ବହୁତ ବଢ଼ିଆ ଅଛି। କୌଣସି କାମକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ କାମ ମଧ୍ୟ କରିନିଅନ୍ତୁ। ପରିବାରରେ ଖୁସି ଉତ୍ସାହ ଆପଣଙ୍କୁ ମିଳିଯିବ। କୌଣସି ମନାନ୍ତର ମତାନ୍ତର ଓଭର ହେବ। ଆଜି ଖୁସି ଖୁସି ଆପଣଙ୍କ ପାଇଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ସଲ୍ୟୁସନ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପାନରେ ଗୁଜୁରାତି ରଖନ୍ତୁ, ଟିକେ ଘିଅ ଲଗାଇ ଦିଅନ୍ତୁ, ଏହାକୁ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।